କି ମାନେ ଏଠି ସବୁ ସୁବିଧା ଥାଇ ଯଦି ଏ ଅସୁବିଧା ହେଇପାରୁଛି, ତାହେଲେ ସେ କଳାହାଣ୍ଡି ତ ବହୁତ ମାନେ ଇଏ ଜାଗା, ସେଠି ବି ବହୁତ ଅସୁବିଧାର କାରଣ ହେଇପାରୁଥିବ। ଏଠି ଯେତେବେଳେ ଆମର ଆସିପାରୁଛନ୍ତି, ବହୁତ ସମସ୍ୟା ଆସିପାରୁଥିବ। ଏଠି ତ ଆମର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିକି 4 ଦିନ ହେଇଗଲା ସାଲେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଭଳି ସମସ୍ୟାକୁ ନେଇ ଦାବି ଚାଲିଛି, ଆଜି ଚତୁର୍ଥ ଦିନ ପହଞ୍ଚି। ଆଉ ଚତୁର୍ଥ ଦିନରେ ଆଜି ଆମ ସହିତ ମା' ମାନେ ରହିଛନ୍ତି। ଏଠି ଶୁଣିବାକୁ ଆମେ ପାଇଛୁ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଯେଉଁ ଡାକ୍ତର ବାବୁ ଅଛନ୍ତି, ତାଙ୍କ ସେବା ଠିକ୍ ଭାବରେ ଦେଉନାହାନ୍ତି। ସାଲେପୁରକୁ ଯେଉଁ ପେସେଣ୍ଟ 8 ମାସର ଗର୍ଭବତୀ ମା ଆସୁଛନ୍ତି, 10 ମାସ 9 ମାସର ଆସୁଛନ୍ତି, ତାଙ୍କୁ ଘରୋଇ ମେଡ଼ିକାଲକୁ ପଠାଇ ଦିଆଯାଉଛି। ଆଜିକାଲି ପାଖରେ ଆପଣ ଜାଣିଥିବେ କଲେଜ ଦୁଇ ଦୁଇଟି ରହିଛି, ସେଠି ଝିଅମାନେ ଆସନ୍ତି, ମାଆମାନେ, ଭଉଣୀମାନେ ସମସ୍ତେ ଆସନ୍ତି। ସାଲେପୁର ସହରାଞ୍ଚଳ ଧୀରେ ଧୀରେ ଉନ୍ନତି ମଧ୍ୟ କରିବାକୁ ଲାଗିଛି। ଏସବୁ ସମସ୍ୟାକୁ ନେଇ ଦାବି ଚାଲିଛି, କାରଣ ଠିକ୍ ଡାକ୍ତର ସେବା ଦରକାର, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ, ଏସବୁ ମୌଳିକ ଜିନିଷ ଭିତରେ ରହିଛି। ମାଆମାନଙ୍କ ସମସ୍ୟାକୁ ନେଇ ଆଜି ମାଆମାନେ ବସିଛନ୍ତି। ମା, ଆପଣ ନାଁଟି?
ସରସ୍ୱତୀ ବେହେରା।
ସ୍ତ୍ରୀ ରୋଗ ବିଶେଷଜ୍ଞ ଯେଉଁ ଅଛନ୍ତି, ପ୍ରସୂତି ବିଭାଗରେ ଯେଉଁ ଡକ୍ଟର ଅଛନ୍ତି, ସେ ଠିକ୍ ସେବା ଦେଉନାହାନ୍ତି, ଏଇଟା ସତ ନା ମିଛ?
ଯେତେ ଦୂର ସତ ବି ନୁହଁ, କିନ୍ତୁ ଆମ ମେଡ଼ିକାଲରେ ଲୋକମାନଙ୍କୁ କିଛି ସୁବିଧା ମିଳୁନି।
ନା, ଏ କଥା ଆପଣ କୁହନ୍ତୁ, କେବଳ ସ୍ତ୍ରୀ ପ୍ରସୂତି ବିଭାଗରେ ସାଲେପୁର ମେଡ଼ିକାଲରେ ମା ମାନେ ଯାହା ପ୍ରସବ କରିବା କଥା ହେଉଛି କି? ଆପଣଙ୍କୁ ଲାଗୁଛି ହେଉଛି କି?
ନାଇଁ, ହେଉନି। ସେମାନେ ରେଫର କରିଦେଉଛନ୍ତି।
ରେଫର କରିଦେଉଛନ୍ତି?
ଆଜ୍ଞା।
ଚାହିଁଲେ ସାଲେପୁର ହେଇପାରିବ କି?
ହଁ, ହେଇପାରିବ, କିନ୍ତୁ ଚେଷ୍ଟା କଲେ, ଡକ୍ଟର ରହିଲେ ହେଇପାରିବ।
ଯେଉଁ ଆଜିକାଲି ସମସ୍ତଙ୍କ ଯେଉଁ ସ୍ତ୍ରୀ ରୋଗଟା, ଯେଉଁ ରୋଗଟା ରହିଛି, ମା ମାନଙ୍କ, ଝିଅମାନଙ୍କ ଯେଉଁ ବି ଯାହା ବି ଶାରୀରିକ ଅସୁସ୍ଥ ଥାଏ, ସେ ବହୁତ ଗାଇନିଂ ଡିପାର୍ଟମେଣ୍ଟକୁ ଆସନ୍ତି। ସାଲେପୁରରେ ବହୁତ ଲୋକ ଅଛନ୍ତି, ଏଠି ସେ ସେବା ମିଳୁଛି କି?
ନାଇଁ, ମିଳୁନି।
ମିଳୁନି ନା? ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଟିକେ ଆଗକୁ ଆସିବେ, କଥା ହେବା। କାରଣ ଆଜିକାଲି ଆପଣ ଦେଖିବେ ଖାଦ୍ୟପେୟ ପାନୀୟର ଯେଉଁ ବ୍ୟବସ୍ଥା ରହିଛି, ଶରୀର ବହୁତ ସାରା ପରିବର୍ତ୍ତନ ମଧ୍ୟ ଦେଖାଯାଏ। ଆଉ ବେସିକାଲି ମାଆମାନଙ୍କ ପ୍ରତି ଦେଖାଯାଏ, ସେମାନେ ବହୁତ କଟକ ମେଡ଼ିକାଲ ଯାଆନ୍ତି, ଘରୋଇ ମେଡ଼ିକାଲକୁ ଯାଆନ୍ତି। ଆଉ ଜଣେ ମା ସହିତ ଆମେ ଯୋଡ଼ି ହେବା। ମା, ଏଠିକାର ଯେଉଁ ବ୍ୟବସ୍ଥା ରହିଛି, ମେଡ଼ିସିନ ଡକ୍ଟର ନାହାନ୍ତି, ଡକ୍ଟର କମ୍ ରହିଛନ୍ତି, ଅସ୍ଥାୟୀ ଡକ୍ଟର ରହିଛନ୍ତି, ପୁରା ପରମାନେଣ୍ଟ ଡକ୍ଟର ନାହାନ୍ତି, ଆ ପାଇଁ ଆପଣ କ'ଣ କହିବେ?
କ'ଣ କହିବି? ଯାହା ତ କହିବା କଥା, ମାନେ ଆମେ କହିଲେ ବି ସରକାର ଶୁଣୁନାହାନ୍ତି। ମାନେ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ଟିକେ ଯଦି ଥଣ୍ଡା ଜ୍ୱର ହେଉଛି ଅଧିକା, ଏଠି କିଛି ନାହିଁ, କଟକ ପଳା, ସାର୍ ପଠାଇ ଦେଉଛନ୍ତି। ଆଉ ଇଆଡ଼େ ତ ମେଡ଼ିସିନ ଗୋଟା ସାମାନ୍ୟ ଡାଇବେଟିସ୍ ପାଇଁ ଇନ୍ସୁଲିନ୍ ମିଳୁନି କି ବିପି ପାଇଁ ଗୋଟା ଗଭର୍ଣ୍ଣମେଣ୍ଟରେ କେତେ ମେଡ଼ିସିନ ତାଇ ବି ମିଳୁନି। ଆମେ ଆଉ କ'ଣ କହିବୁ? ସବୁ ତ ଯେତେ କହିଲେ ବି ସରିବନି ତ କ'ଣ କହିବୁ କହୁନାହାନ୍ତି? ସରକାର ତ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆମର ସବୁ ଅବହେଳା ଏଠି ନା। ସ୍ତ୍ରୀ ଲୋକ ପ୍ରସୂତି ବିଭାଗ ଟିକେ ଟିକେ ଯଦି ତାଙ୍କର କିଛି ଅସୁବିଧା ହେଉଛି, ନାଇଁ, ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି। ଆମେ କାହାକୁ ଧରିକି ଏଠି ମେଡ଼ିକାଲ ନା, ସେ କିଛି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି।
ନେବାକୁ ବି ଚାହୁଁନାହାନ୍ତି।
ଟିକେ ତାଙ୍କ ଉପରେ ରିସ୍କ ପଡ଼ିବନି। ଯାହା ଟିକେ ଆରମ୍ଭ ହେଲା, ନାଇଁ ଆମେ ପାରିବୁନି, ନେଇଯାଆନ୍ତୁ। ଆମେ ଏଡ଼େ ବଡ଼ ଡକ୍ଟରଖାନା କରିକି ଲାଭ କ'ଣ ଅଛି? କିଛି ଅସୁବିଧାରେ ତ ଆମେ ସମ୍ମୁଖୀନ ହେଉଛୁ ସବୁବେଳେ, ସୁବିଧା କିଛି ହେଇପାରୁନି। ଏତେ ବଡ଼ ଡାକ୍ତରଖାନା ରଖିକି ଲାଭ କ'ଣ ଅଛି?
ଆମକୁ ସ୍ଥାୟୀ ଡକ୍ଟର
ବଡ଼ ବଡ଼ ବିଲ୍ଡିଂ ଦରକାର ନା ଡାକ୍ତର ଦରକାର?
ବଡ଼ ବଡ଼ ବିଲ୍ଡିଂ ଠାଇଁ କିଛି ଲାଭ ନାହିଁ। ବିଲ୍ଡିଂ ଥିବ, ଡକ୍ଟର ନଥିବେ, ସେ ବିଲ୍ଡିଂର ମୂଲ୍ୟ କ'ଣ ରହିବ?
ଗୋଟେ 8 ମାସର ଗର୍ଭବତୀ ମହିଳା ସିଡ଼ିରେ ଚଢ଼ିକି ଉପରକୁ ଯିବା ଉଚିତ ନା ଲିଫ୍ଟରେ ଯିବ?
ଲିଫ୍ଟ ଯିବ ନା ଆଉ। ସେ ସିଡ଼ିରେ ଯାଇପାରିବ? ତାର ସୁବିଧା ଥିଲେ ସିନା ସେ ଉପରକୁ ଯିବ। ସେ ତ ତାର ଲିଫ୍ଟ ଫିଫ୍ଟ କିଛି ନାହିଁ। ଆଉ ସେ ସ୍ତ୍ରୀ ଲୋକ ତ ଚାଲି ପାରୁନଥିବ, ସେ କେମିତି ଯିବ? ସେ ଖରାପ ଜିନିଷ ରଖି ଲାଭ କ'ଣ ଅଛି? ଆମେ ଜାଣିବାର ନାହିଁ।
ନାହିଁ।
ଆମେ ଥିଲେ ଯଦି ଆମେ ଯାଇପାରନ୍ତୁ, ତାହେଲେ ଆମେ ତ କହନ୍ତୁ ହଁ ସେଇଟା ଅଛି। ଆଉ ସେଇଟା ତ ନାହିଁ। ଆଉ ସେ ଚଢ଼ିକି ଯିବେ ଚାଲିକି, ସେ ଲୋକ ବଞ୍ଚିଥିବ ତ ସେ ଜଙ୍ଗଲ ବେଳକୁ?
24 ଘଣ୍ଟିଆ ମେଡ଼ିସିନ ମିଳୁଛି କି?
କିଛି ମେଡ଼ିସିନ ନାହିଁ। କେଉଁଠି ଯଦି କାଁ ଭାଁ କେତେବେଳେ ଦେଲେ ଦେବେ, ନହେଲେ ନାହିଁ। ମେଡ଼ିସିନର କିଛି ନାହିଁ ସୁବିଧା, ସବୁ ଅସୁବିଧା କେବଳ। ସବୁଥିରେ ଯେତେବେଳେ ଯେଉଁ କଥା ଆମେ ପାଇଁ ଆସିଛୁ କି କମ୍ପ୍ଲେନ୍ କରିଛୁ, ଆମର ନାହିଁ, ଆମେ କ'ଣ କରିବୁ, ସରକାର ଦେଇନାହାନ୍ତି, ଆଉ ଏଇ କଥା କହୁଛନ୍ତି।
ଏସବୁ ସମସ୍ୟା ଲାଗି ରହିଛି। ଯେତେବେଳେ ସରକାର ଦେଇନାହାନ୍ତି, ଏ ନୂଆ ବିଲ୍ଡିଂ ହେଲା, ଆରମ୍ଭରୁ ଲିଫ୍ଟ ଖରାପ, ନୂଆ ମେଡ଼ିକାଲ ହେଲା, ପୂର୍ବରୁ ମଧ୍ୟ ଷ୍ଟ୍ରାଇକ୍ କରାଯାଇଥିଲା, କିଛି ଡକ୍ଟର ଆସିଲେ ପୁଣି ପଳେଇଲେ। ୟା ଭିତରେ କ୍ୱାର୍ଟର ମଧ୍ୟ ରାତି ଯଦି ଗୋଟେ ପେସେଣ୍ଟ ଆସିବ, ହଇରାଣ ହେଉଛନ୍ତି। ଆପଣ ଆ ପାଇଁ କ'ଣ କହିବେ?
ଏ ପେସେଣ୍ଟ ଆସିଲେ ବି ଏଠି ବା ସେଇ ଗୋଟିଏ କଥା। ଆସିଲେ ଘର ଥିଲେ କ'ଣ ହେବ, ଡକ୍ଟର ତ ନାହାନ୍ତି, ଦେଖିବ କିଏ ତାକୁ? ଯାହା ପଳାନ୍ତୁ, କଟକ ନେଇଯାଆନ୍ତୁ। ଆମେ ମରି ପଡ଼ିକି ଜୀବନ ନେଇକି ସିଆଡ଼େ ଯାଉଛୁ। ସିଏ ଯେତେବେଳେ
ଆପଣ ଲାଗୁଛି ସରକାର ଶୁଣିବେ?
ଶୁଣିବେନି? ଯଦି ଠିକ୍ ମନ ଦେଇ ଲୋକଙ୍କ ସେବା କରିବେ, ସରକାର ଶୁଣିବେ। ଆଉ ସରକାର ଯଦି ସେମିତି ଆଇଥିବ, ତାହେଲେ ଶୁଣିବେନି, ଆଉ ହେବ କେମିତି? ଆଉ ସେ ଆସୁଥିଲେ କେମିତି?
ଏ ଯେଉଁ ଆପଣମାନେ 4 ଦିନ ବସିଛନ୍ତି, ଏଇ ଧାରଣାରେ ବସିଛନ୍ତି, ସରକାର ପ୍ରଶାସନ ଆ ପାଇଁ ଧ୍ୟାନ ଦେବେ କି?
ମୋତେ ଲାଗୁଛି ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ, ଆମେ ଜାଣିବୁ ସରକାର ଆମର କିଛି ପ୍ରତି ରହୁଛି ତାଙ୍କର ଦୟା। ଆଉ ଯଦି ସରକାର ନ ଶୁଣିବେ, ତାହେଲେ ଏ ମେଡ଼ିକାଲ ରହିବା ଦରକାର କ'ଣ? କିଛି ଦରକାର ନାହିଁ। ଆମେ ତ ଯାଉଛୁ ସେଇ କଷ୍ଟ କରି କଟକ ଗାଁ, ଏଠି କାହିଁ ରହିବୁ? ଏଡ଼େ ବଡ଼ କଥା କହିବେ, ଦେଖି କାମ ଛୋଟିଆ।
ତ ଆପଣ କ'ଣ ଲାଗୁଛି, ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ କ'ଣ କରାଯିବ?
ରାଜରାସ୍ତାକୁ ଓହ୍ଲେଇବୁ ଆଗକୁ। ଯେତେବେଳେ ଧାରଣାରେ ବସୁଛୁ 4 ଦିନ ହେଲାଣି, ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ଆଗକୁ ଯଦି ସରକାର ନ ଶୁଣିବେ, ସମସ୍ତେ ମିଶିକି, ସମସ୍ତଙ୍କୁ ମୋର ଗୋଟିଏ କଥା, ଯଦି ସରକାର ନ ଶୁଣିବେ 7 ଦିନ ଭିତରେ ଧାରଣାରେ ବସିବେ, ରାଜରାସ୍ତାକୁ ସମସ୍ତେ ଓହ୍ଲେଇବେ। ଇଏ ହେଉଛି ସାଲେପୁର ସମସ୍ୟା। ଆପଣ ଭାବନ୍ତୁ, ଏ ଗୋଟେ ସାଲେପୁର ସମସ୍ୟା ନାହିଁ, ଓଡ଼ିଶାର ଅନେକ ଜାଗା ଥାଇପାରେ। କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆପଣ ଯଦି ଯିବେ, ଆଠୁ ବହୁତ ସମସ୍ୟା ରହିଛି। ହୁଏତ ପ୍ରଶାସନ ଅଧିକାରୀମାନେ, ବଡ଼ ବଡ଼ ବାବୁମାନେ ତାଙ୍କ ଦାୟିତ୍ୱରେ କେଉଁ ନା ଗୋଟେ ଖିଲାପ କରୁଛନ୍ତି। ଆପଣ କ'ଣ ଲାଗୁଛି? ଏ ତ ସାଲେପୁର କଥା ଆମେ କହିବା, କଟକ ଜିଲ୍ଲା କଥା କହିବା, ଭୁବନେଶ୍ୱର ପାଖରେ ରହିଛି। ଯଦି କଳାହାଣ୍ଡି କୋରାପୁଟ କଥା ଦେଖିବା, ଆଠୁ ଖରାପ ଅବସ୍ଥା ଥିବ କି?
ଖରାପ ନିଶ୍ଚିନ୍ତ। ଇଏ ତ ମାନେ ସରକାର ପାଖ, ମାନେ ଏଇଟା ଜାଗା ହେଇକି, ମାନେ ମାର୍କେଟ ପାଖ ହଉ କି ମାନେ ଏଠି ସବୁ ସୁବିଧା ଥାଇ ଯଦି ଏ ଅସୁବିଧା ହେଇପାରୁଛି, ତାହେଲେ ସେ କଳାହାଣ୍ଡି ତ ବହୁତ ମାନେ ଇଏ ଜାଗା, ସେଠି ବି ବହୁତ ଅସୁବିଧାର କାରଣ ହେଇପାରୁଥିବ। ଏଠି ଯେତେବେଳେ ଆମର ଆସିପାରୁଛନ୍ତି, ବହୁତ ସମସ୍ୟା ଆସିବ। ତ ଏଠି ତ ଆମର ମେମ୍ବର ମାନେ ବି ଆସିକି 6:30 ଭିତରେ ମେଡ଼ିସିନ ପାଇଁ ଆସିଲା ବେଳକୁ ମେଡ଼ିସିନ ଦୋକାନରେ ମେଡ଼ିସିନ ନାହିଁ, ମେଡ଼ିସିନ ପାଇଁ ବନ୍ଦ ହେଇକି ଏମାନେ ଯାଉଛନ୍ତି, ନାହିଁ ମେଡ଼ିସିନ ଏଠି ବୋଲି।
ସନ୍ଧ୍ୟା 6:30ରେ ଯଦି ପେସେଣ୍ଟ ଆସିବ, ମେଡ଼ିସିନ ମିଳିବ ନାହିଁ?
ମିଳୁନାହିଁ ଏଠି ମେଡ଼ିସିନ, ମେଡ଼ିସିନ ଦୋକାନ ବନ୍ଦ। ତାହେଲେ ସେମାନେ କ'ଣ କରିପାରିବେ ଆଉ ରୋଗୀର ଚିକିତ୍ସା?
ଇଏ ହେଉଛି ସାଲେପୁର ମେଡ଼ିକାଲ ଦୃଶ୍ୟ। ନିହାତି ଭାବରେ ସରକାରକୁ ଅନୁରୋଧ, ପ୍ରଶାସନ ଅନୁରୋଧ, ଆ ପାଇଁ ଧ୍ୟାନ ଦିଅନ୍ତୁ। କ୍ୟାମେରା ପର୍ସନ ତରିଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଓଡ଼ିଶା 11।